ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। କଥାରେ ଅଛି, ଆମେ ଯାହା ଅର୍ଜନ କରିବା ତାହା ଭୋଗ କରିବା। ମହାପୁରୁଷମାନେ କହିଯାଇଛନ୍ତି ଯେ କର୍ମ କରିଚାଲ, କିନ୍ତୁ ଫଳର ଆଶା ରଖ ନାହିଁ। କିନ୍ତୁ ମୋ ମତରେ ଯଦି ଆମେ କର୍ମ କଲାବେଳେ ଫଳର ଆଶା ରଖିବା, ତେବେ ଆମେ କେବେ ଖରାପ କାର୍ଯ୍ୟ କରିବା ପାଇଁ ଚିନ୍ତା କରିପାରିବା ନାହିଁ। ମୁଁ ଆପଣଙ୍କୁ ଏକ ଉଦାହରଣ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛି। ଧରିନିଅନ୍ତୁ ଆମେ ଏକ ଚାକିରି କରୁଛେ, ସେ ସରକାରୀ ହେଉ କି ବେସରକାରୀ। ଆମେ କାହିଁକି ଚାକିରି କରୁଛେ? କାରଣ ଆମକୁ ମାସ ଶେଷରେ ଦରମା ଆକାରରେ କିଛି ଅର୍ଥ ମିଳିବ। ଆମେ କେବେ ବି କେଉଁଠାରେ ବିନା ମୂଲ୍ୟରେ କି ବିନା ଦରମାରେ ଚାକିରି କରିପାରିବା କି? ନା। ଏଣୁ ଆମେ ଫଳ ପାଇବା ବୋଲି କର୍ମ କରିବାକୁ ଯାଉଛେ। ଠିକ୍ ସେମିତି ଯଦି ଆମେ ଆମ ଜୀବନରେ ଭଲ କର୍ମ କରିବା, ସତ୍ ପଥରେ ଯିବା, ଏହା ନିଶ୍ଚିତ ଯେ ଆମକୁ ଏହାର ଭଲ ଫଳ ମିଳିବ। ଏହାର ବିପରୀତରେ ଯଦି ଆମେ ଖରାପ କର୍ମ କରିବା କି କାହାର ଅମଙ୍ଗଳ ଚିନ୍ତା କରି ତାକୁ ଅସୁବିଧାରେ ପକାଇବା, ତେବେ ଆମକୁ ତାର ବି ଫଳ ମିଳିବ। ଆମ ସହ ବି ସେମିତି କିଏ କରିବ। ଆମେ କାହାକୁ ଯଦି କଷ୍ଟ ଦେଇଛେ କି କାହା ଆଖିରୁ ଲୁହ ଝରେଇଛେ, ତା ମାନେ ଆମ ଆଖିରୁ ବି ଲୁହ ନିଶ୍ଚୟ ଝରିବ, ଏହା ନିଶ୍ଚିତ। ତେଣୁ ବନ୍ଧୁଗଣ, ମୋ ମତରେ ଯଦି ଆମେ ଫଳର ଆଶା ରଖି କର୍ମ କରିବା, ତେବେ ଆମେ କେବେ ଖରାପ କାର୍ଯ୍ୟ କରିବା ତ ଦୂରର କଥା, ତାହା ଚିନ୍ତା ମଧ୍ୟ କରିବା ନାହିଁ। କର୍ମର ଫଳ ନିଶ୍ଚିତ ମିଳେ, ଏହା ଧ୍ରୁବ ସତ୍ୟ। ଯଦି ଭଲ କର୍ମ କରିବା, ଭଲ ଫଳ ପାଇବା। ଯଦି ଖରାପ କର୍ମ କରିବା, ତେବେ ଖରାପ ଫଳ ପାଇବା। ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।